ଜଗତସିଂହପୁର ଜିଲ୍ଲା ସରକାର ସାହି ରାସ୍ତାର ଦୁରାବସ୍ଥା ନେଇ ବସୁଧା ମିଡିଆରେ ଖବର ପ୍ରସାରଣ ସତ୍ତ୍ୱେ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି କି କୌଣସି ପଦକ୍ଷେପ ନ ନେବାରୁ ଜଗନ୍ନାଥପୁର ସରକାର ସାହିର ଯୁବକ ଓ ଗ୍ରାମବାସୀମାନେ ମିଳିତ ଭାବେ ନିଜ ନିଜ ମଧ୍ୟରେ ଅର୍ଥ ଆଦାୟ କରି ଦୀର୍ଘ ଦିନରୁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ରାସ୍ତାଟିକୁ ନିର୍ମାଣ କରିଛନ୍ତି। ଜଗନ୍ନାଥପୁର ସରକାର ସାହିର ଯୁବକମାନଙ୍କ ଏତାଦୃଶ ଲୋକହିତକର କାର୍ଯ୍ୟକୁ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, Basudha media.